2018ର ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଭବ୍ୟ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦ୍ରୋଣାଚାର୍ଯ୍ୟ, ଧ୍ୟାନଚାନ୍ଦ, ରାଜୀବ ଗାନ୍ଧୀ ଖେଳରତ୍ନ ଓ ଅର୍ଜୁନ ପୁରସ୍କାର ପ୍ରଦାନ କରିଛନ୍ତି। ବିରାଟ କୋହଲି ଓ ମୀରାବାଇ ଚାନୁଙ୍କୁ ଦିଆଯାଇଛି ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନ।
ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯାଇଛି ଜାତୀୟ କ୍ରୀଡ଼ା ପୁରସ୍କାର 2018। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। କ୍ରିକେଟର ବିରାଟ କୋହଲି ଓ ଭାରୋତ୍ତୋଳିକା ମୀରାବାଇ ଚାନୁଙ୍କୁ ପ୍ରଦାନ କରାଯାଇଛି ଜାତୀୟ କ୍ରୀଡ଼ାର ସର୍ବୋଚ୍ଚ ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ। କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି ଜାତୀୟ କ୍ରୀଡ଼ା ପୁରସ୍କାର। ବିଭିନ୍ନ କ୍ରୀଡ଼ାରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ 20 କ୍ରୀଡ଼ାବିତ୍ଙ୍କୁ ପ୍ରଦାନ କରାଯାଇଛି ଅର୍ଜୁନ ପୁରସ୍କାର। ଏମାନଙ୍କ ମଧ୍ୟରେ ପ୍ରମୁଖ ଅଛନ୍ତି ଜାକର୍ତ୍ତା ଏସିଆନ୍ ଗେମ୍ସର ପଦକ ବିଜେତା ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରା, ଧାବକ ଜିନସନ୍ ଜନସନ୍ ଓ ହିମା ଦାସ। ଅନ୍ୟ ଅର୍ଜୁନ ପୁରସ୍କାର ବିଜେତାଙ୍କ ମଧ୍ୟରେ ଅଛନ୍ତି ଉଦୟମାନ ହକି ତାରକା ମନପ୍ରୀତ ସିଂ, ଟେନିସ୍ ତାରକା ରୋହନ ବୋପନ୍ନା, ମହିଳା ସୁଟର ରାହି ସ୍ୱର୍ଣ୍ଣବତ। ପ୍ରଶିକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 8 ଜଣ କୋଚ୍ଙ୍କୁ ମିଳିଛି 2018ର ଦ୍ରୋଣାଚାର୍ଯ୍ୟ ପୁରସ୍କାର। ଏମାନଙ୍କ ମଧ୍ୟରେ ଅଛନ୍ତି ବକ୍ସିଂ କୋଚ୍ ସୁବେଦାର ଚେନ୍ନେଦା ଆଚୟା କଟପ୍ପା, ଭାରୋତ୍ତୋଳନ କୋଚ୍ ବିଜୟ ଶର୍ମା, ଟେବୁଲ ଟେନିସ୍ ପାଇଁ ଏ ଶ୍ରୀନିବାସ ରାଓ ଏବଂ ଆଥଲେଟିକ୍ସ ପାଇଁ ସୁଖଦେବ ସିଂ ପନ୍ନୁ। ସାଧାରଣତଃ ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଅଗଷ୍ଟ 29 ତାରିଖ ଜାତୀୟ କ୍ରୀଡ଼ା ଦିବସରେ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଥାଏ। କିନ୍ତୁ ଏଥର ଏସିଆନ୍ ଗେମ୍ସ ଯୋଗୁଁ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ଉତ୍ସବ ଘୁଞ୍ଚା ଯାଇଥିଲା। Bureau report, News 18 Odia.